Hello friends, welcome to ଓଡିଆ ବାଇକର୍। This is your own Arpit Badajena. ଆଉ ଆଜି ଆପଣମାନଙ୍କୁ ମୁଁ ଲକ୍ଷେରୁ 2 ଲକ୍ଷ ଟଙ୍କା ଭିତରେ ଗୋଟେ ବାଇକ୍ ଲିଷ୍ଟ ଦେବି। ସେ ବାଇକ୍ ଲିଷ୍ଟରୁ ଯେଉଁ ବାଇକ୍ ଆପଣଙ୍କର ପସନ୍ଦ, ଆପଣ ସେଇଟାକୁ କିଣିପାରନ୍ତି। ଆଉ ଯଦି ବି ନ କିଣିବାକୁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ। ଆଉ ଯଦି ବି କିଛି ଅଲଗା ଡାଉଟ୍ ଅଛି, ଆପଣମାନେ ୟୁଟ୍ୟୁବରେ ଥିବା ଭଲ ଭଲ ରିଭ୍ୟୁ ଭିଡ଼ିଓ ସବୁ ପାଇଯିବେ। ଅର୍ ଏଲ୍ସ ଆପଣମାନେ ସୋରୁମ୍କୁ ଯାଇକି ସେଇ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। କିଣିବା ଆଗରୁ ସବୁ ପ୍ୟାରାମିଟର୍ସ ଦେଖିକି ନିଜ ପାଇଁ ଗୋଟେ ପରଫେକ୍ଟ ବାଇକ୍ ଚୁଜ୍ କରନ୍ତୁ। ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ଆପଣମାନଙ୍କୁ କେଉଁ ବଜେଟ୍ରେ କେଉଁ ବାଇକ୍ସ ନେଲେ ବେଷ୍ଟ ହେବ। ତା ଭିତରେ କିଛିଟା ବାଇକ୍ସର ନାଁ ନେଇନଥିଲି। ତ ସେଟା ଦେଖିକି କିଛିଟା ଭିଉଅର୍ସ ମାନେ କହିଥିଲେ କି ଭାଇ, ଏଇ ଗାଡ଼ି ନାଁ କାହିଁ ନେଇନ? ଆପଣମାନଙ୍କୁ ମୁଁ ଜଣେଇଦେବାକୁ ଚାହୁଁଛି, ଯଦି ମୁଁ ସବୁ ବାଇକ୍ସର ନାଁ ନେଉଛି ଆଉ ସବୁ ବାଇକ୍ ବିଷୟରେ 5 ମିନିଟ୍ ବି କହୁଛି, ତାହେଲେ ଭିଡ଼ିଓ ମିନିମମ୍ 3ରୁ 4 ଘଣ୍ଟା ହେଇଯିବ। ସୋ ବେଟର୍ ମୁଁ ତା ଦେହରୁ ସର୍ଟଲିଷ୍ଟ କରିକି ଆପଣମାନଙ୍କ ଆଗରେ କିଛିଟା ଗାଡ଼ିର ନାଁ ରଖିଥିଲି। ଆଉ ଆଜି ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ପକେଟରେ 2 ଲକ୍ଷ ଟଙ୍କା ଅଛି, କେଉଁ ବାଇକ୍ ଆପଣମାନଙ୍କ ପାଇଁ କେଉଁ ସେଗମେଣ୍ଟରେ ବେଷ୍ଟ ହେବ। କରୋନା ଲକଡାଉନ୍ ଏବେ ଜୁନ୍ 17 ଯାଏଁ ଏକ୍ସଟେଣ୍ଡ ହେଇଯାଇଛି। ଯେହେତୁ କରୋନା ସ୍ପ୍ରେଡ଼ିଂ ଆମାଉଣ୍ଟ ଧୀରେ ଧୀରେ କମୁଛି, ତ ସରକାରକୁ ଏ ଷ୍ଟେପ୍ ଯାହା ହେଲେ ବି ନେବାର ଥିଲା, ଯେଉଁଟାକି ଟିକେ ପୂର୍ବରୁ ନେବାର ଥିଲା। ଆଉ ଏବେ ବି ସମସ୍ତେ ବହୁତ କଷ୍ଟରେ ଚଳୁଛନ୍ତି। ମାର୍କେଟର ହାଲାତ ଏବେ ବହୁତ ଖରାପ ଅଛି। ବିଜନେସ୍ ବହୁତ ଲୋକଙ୍କର ଠପ୍ ପଡ଼ିଯାଇଛି। ତ ପଇସା ପ୍ରୋବ୍ଲେମ୍ ବି ପ୍ରାୟ ସମସ୍ତଙ୍କ ପାଖରେ ଆସିଲାଣି। ବିନା ପଇସାରେ ବହୁତ ଲୋକ ଏବେ ଚଳିବାକୁ ଚେଷ୍ଟା କରୁଛନ୍ତି। ତ ପରିସ୍ଥିତି ବହୁତ ଖରାପ ଅଛି, ବଟ୍ ଆମ ହାତରେ ଯାହା ଅଛି ଆମେ ସବୁ ଚେଷ୍ଟା କରିବା କରିବା ପାଇଁ। ଆଉ ଏବେ ଆସନ୍ତୁ ଦେଖିବା ଆମ ଲିଷ୍ଟରେ ଥିବା ଫାଷ୍ଟ ବାଇକ୍ ବ୍ରାଣ୍ଡକୁ, ଯେଉଁଟାକି ହେଉଛି ହିରୋ। ହିରୋ ତରଫରୁ ଆପଣମାନଙ୍କ ପାଇଁ ତିନିଟା ସବୁଠୁ ବଢ଼ିଆ ମଡ଼େଲ ମିଳିଯାଉଛି 2 ଲକ୍ଷ ଟଙ୍କା ଭିତରେ। ଫାଷ୍ଟ ଆପଣଙ୍କର ଆସିଯିବ ହିରୋ ଏକ୍ସଟ୍ରିମ୍ 200, ହିରୋ ଏକ୍ସଟ୍ରିମ୍ 200 S। ତାପରେ ଆସିଯାଉଛି ଆପଣମାନଙ୍କର ଆଡ଼ଭେଞ୍ଚର ସେଗମେଣ୍ଟରେ ଫାଷ୍ଟ ବାଇକ୍, ଯେଉଁଟାକି ହେଉଛି ହିରୋ ଏକ୍ସପଲ୍ସ 200। ଏଇ ତିନିଟା ବାଇକ୍ ମୁଁ କହିବି, ଆପଣମାନେ ଯଦି ହିରୋ ବ୍ରାଣ୍ଡକୁ ପ୍ରିଫର କରୁଛନ୍ତି, ଏଇ ତିନିଟା ବାଇକ୍ରୁ କୌଣସି ବାଇକ୍ ଚୁଜ୍ କରନ୍ତୁ। ଯଦି ଆପଣଙ୍କର ପସନ୍ଦ ଅଛି, ଆପଣ ଟିକେ ଆଡ଼ଭେଞ୍ଚର ଟୁରିଂ କରିବେ, ଯଦି ନୂଆ ନୂଆ ଆପଣ ଟୁରିଂ ଲାଇନ୍କୁ ଆସୁଛନ୍ତି, ଯଦି ଆପଣ ଟିକେ ଟିକେ ଅଫରୋଡ଼ ବି କରିବାକୁ ଚାହୁଁଛନ୍ତି, ତାହେଲେ ଏକ୍ସପଲ୍ସ 200 ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ ଅପସନ୍ ରହିବ। ଯଦି ଆପଣଙ୍କୁ ଟିକେ ସିଟି କମ୍ୟୁଟିଂ କରିବାର ଅଛି କି କଲେଜ ଯିବାର ଅଛି କି ଘରୁ ଅଫିସ୍ ଯିବାର ବି ଅଛି, ତାହେଲେ ଆପଣମାନଙ୍କ ପାଇଁ CBZ extreme ରହିବ ବେଷ୍ଟ ଅପସନ୍। ଆଉ ଏବେ ଆସିବା ଆମର ସେକେଣ୍ଡ ବ୍ରାଣ୍ଡ, ଯେଉଁଟାକି ହେଉଛି ବଜାଜ। ଆପଣମାନଙ୍କୁ ବଜାଜ ବି ବହୁତ ବଢ଼ିଆ ବଢ଼ିଆ ଅପସନ୍ ପ୍ରୋଭାଇଡ଼ କରୁଛି ଟଙ୍କା 2 ଲକ୍ଷ ଭିତରେ। ଫାଷ୍ଟ ରହିଯିବ ଆପଣମାନଙ୍କର ପଲସର 200 NS। ତାପରେ ଆସିଯାଉଛି ଆପଣଙ୍କର ବଜାଜ ଆଭେଞ୍ଜର। ତାପରେ ଆସିଯାଉଛି ଆପଣମାନଙ୍କର ବଜାଜ ପଲସର 220 F, ଯେଉଁଟାକି ସବୁଠୁ ବଢ଼ିଆ ବାଇକ୍ ସେଇ ସେଗମେଣ୍ଟରେ। ଯଦି ଆପଣମାନଙ୍କର ପ୍ରାଇସ୍ ବ୍ରାକେଟ୍ 2 ଲକ୍ଷ ଟଙ୍କା ଭିତରେ ଅଛି, ତାହେଲେ ଆପଣମାନଙ୍କୁ ବଜାଜ ପଲସର 220 ସବୁଠୁ ବେଷ୍ଟ ଅପସନ୍ ରହିବ। ବହୁତ ଭାଇମାନେ ଅଛନ୍ତି ପଲସର 220ର ଫ୍ୟାନ୍, ଯେଉଁମାନଙ୍କୁ ପଲସର 220 ଏଗେନଷ୍ଟ ଟିକେ ବି ଶୁଣିବାକୁ ପସନ୍ଦ ନାହିଁ, because ତାର କିଛି ସେମିତି କ୍ୱାଲିଟି ଅଛି ବୋଲି ସେମାନେ ସେମିତି ପସନ୍ଦ କରୁଛନ୍ତି। ଯଦି ଆପଣମାନଙ୍କୁ ସେଇ ଗାଡ଼ି ଉପରେ ପର୍ଟିକୁଲାର ରିଭ୍ୟୁ ଦରକାର, ଆପଣମାନେ ୟୁଟ୍ୟୁବରେ ଯାଇକି ବହୁତ ସାରା ଭିଡ଼ିଓଜ୍ ଅଛି, ପାଇଯିବେ। ତାପରେ ଆସିଯାଉଛି ଆମର ପଲସର 200 NS। ମୁଁ କହିବି ବଜାଜ ତରଫରୁ 200 CC ଭିତରେ ସବୁଠୁ ବେଷ୍ଟ ନେକେଡ୍ ବାଇକ୍ ହେଉଛି ପଲସର 200 NS। ତାପରେ ଆସୁଛି ଆମର ଗୋଟେ କ୍ରୁଜର, ଯେଉଁଟାକି ହେଉଛି ଆଭେଞ୍ଜର 220। ସେଇଟା ସବୁଠୁ ବଢ଼ିଆ ବାଇକ୍। ଯଦି ଆପଣମାନଙ୍କୁ ବଜାଜର କିଛି ବି କ୍ରୁଜର ଦରକାର, ଯେଉଁଥିରେ କି ଆମର ୟୁଜ୍ ହେଇଛି ପଲସର 220ର ହିଁ ଇଞ୍ଜିନ୍। ଆପଣମାନଙ୍କୁ ବଜାଜ ପ୍ରୋଭାଇଡ଼ କରୁଥିବା ଏଇ ତିନୋଟି ଗାଡ଼ିରେ ମାଇଲେଜ୍ ମିଳିଯିବ 40ରୁ 50 ଭିତରେ। ପଲସର ଏନ୍ଏସ୍ର ଟିକେ କମ୍ ଦେଖେଇବ, ମାନେ ଆପଣଙ୍କର 35ରୁ 45 ପାଖାପାଖି ୟାରି ଭିତରେ ଦେଖେଇବ। ଆଉ ସବୁ ଡିପେଣ୍ଡ କରୁଛି ଆପଣମାନଙ୍କର ଡ୍ରାଇଭିଂ କଣ୍ଡିସନ୍ ଉପରେ, କେମିତି ଆପଣ ଗାଡ଼ିକୁ ଚଲାଉଛନ୍ତି, କେମିତି ଏକ୍ସଲେସନ୍ କରୁଛନ୍ତି, କେମିତି ହାର୍ଡ଼ ବ୍ରେକିଂ କରୁଛନ୍ତି, ତା ଉପରେ କମ୍ପ୍ଲିଟଲି ଡିପେଣ୍ଡ କରେ ଆପଣମାନଙ୍କର ମାଇଲେଜ୍ କେତେ ଦେଖେଇବ। ଥାର୍ଡ଼ ବ୍ରାଣ୍ଡ ଆମର ହେଉଛି ୟାମାହା, ଯେଉଁଟାକି ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି ତିନିଟା ବଢ଼ିଆ ବଢ଼ିଆ ବାଇକ୍ ମଡ଼େଲ। ତା ଭିତରୁ ଫାଷ୍ଟ ଆସିଯାଉଛି ଆମର ଫେୟାରିଂ ମଡ଼େଲ, ଯେଉଁଟାକି ହେଉଛି R15 version 3.0। ଆପଣମାନଙ୍କୁ 35ରୁ 45 ପର୍ଯ୍ୟନ୍ତ ମାଇଲେଜ୍ ମିଳିଯିବ। ପାୱାର ବଢ଼ିଆ ଅଛି, ଟେକ୍ନିକାଲ ସ୍ପେସିଫିକେସନ୍ ବି ବହୁତ ବଢ଼ିଆ ଅଛି। ଲୁକ୍ସ ଏଇ ସେଗମେଣ୍ଟରେ 2 ଲକ୍ଷ ଟଙ୍କା ଭିତରେ ସବୁଠୁ ବେଷ୍ଟ ସ୍ପୋର୍ଟସ୍ ବାଇକ୍ କହିବାକୁ ଗଲେ ୟାମାହା R15 ରହିବ। ଆଉ ସେକେଣ୍ଡ ଅପସନ୍ ରହିବ ନେକେଡ଼ରେ ଆପଣମାନଙ୍କ ପାଇଁ FZ 25, ଯେଉଁଟାକି ବହୁତ ବଢ଼ିଆ ଗାଡ଼ି, ସସ୍ପେନ୍ସନ୍ ବହୁତ ବଢ଼ିଆ, ଆପଣମାନେ ଟିକେ ଭଲସେ ଟୁରିଂ ବି ସେଥିରେ କରିପାରିବେ। ତାପରେ ଆସିଯାଉଛି ଆମର MT 15, ଯେଉଁଟାକି ରିସେଣ୍ଟଲି ମାର୍କେଟରେ ଲଞ୍ଚ ହେଇଛି। ଯଦି ଆପଣମାନଙ୍କୁ 150 CC ଭିତରେ କୌଣସି ବାଇକ୍ ଚୁଜ୍ କରିବାର ଅଛି ନେକେଡ଼, ତାହେଲେ ମୁଁ କହିବି ଆପଣମାନଙ୍କୁ ବେଷ୍ଟ ଅପସନ୍ ରହୁଛି ୟାମାହା MT 15।
ଆଉ ଲୁକ୍ସ ସବୁଠୁ ବଢ଼ିଆ ଦେଇଛି, ସସ୍ପେନ୍ସନ୍ ସେଟଅପ୍ ବହୁତ ବଢ଼ିଆ ଦେଇଛି। ଆଉ କହିବାକୁ ଗଲେ ତାର କଲର୍ ସ୍କିମ୍ ସବୁ ବହୁତ ବଢ଼ିଆ। ଆଉ ୟାମାହା ଯେହେତୁ ଜାପାନିଜ୍ ବ୍ରାଣ୍ଡ, ଆପଣମାନଙ୍କୁ ସର୍ଭିସ୍ କଷ୍ଟ ବି ସେମିତି ଟିକେ କମ୍ ରହୁଛି। ଆପଣମାନଙ୍କ ପାଖରେ ୟାମାହା ତରଫରୁ ଏଇ ତିନୋଟି ବଢ଼ିଆ ଅପସନ୍ ରହିଯାଉଛି। ମାଇଲେଜ୍ ଭଲ ଅଛି। ଆଭରେଜ୍ କହିବାକୁ ଗଲେ ଆପଣମାନଙ୍କୁ 40ରୁ 45 ଭିତରେ ଏଇ ତିନିଟା ଆଙ୍କରେ ମାଇଲେଜ୍ ଭଲ ମିଳିଯିବ। ବଟ୍ R15ରେ ଆପଣମାନଙ୍କୁ ଟିକେ 38 ଟୁ 45 ଭିତରେ ରହିବ, ଟିକେ କମିବ। ଆଉ ସେଇଟା କମ୍ପ୍ଲିଟଲି ଡିପେଣ୍ଡ କରେ ଆପଣମାନଙ୍କର ରାଇଡ଼ିଂ ସିନାରିଓ ଉପରେ। ତାପରେ ଏବେ ଆସିବା ଆମର ଫୋର୍ଥ ବ୍ରାଣ୍ଡ, ଯେଉଁଟାକି ହେଉଛି KTM। ଆଜିକାଲି ଜେନେରେସନରେ ସବୁଠୁ ମୋଷ୍ଟ ପପୁଲାର ବ୍ରାଣ୍ଡ ହେଉଛି, ଯଦି ସ୍ପୋର୍ଟସ୍ ବାଇକ୍ କିଏ ଖୋଜୁଛି, ତା ପାଇଁ ହେଉଛି KTM ସବୁଠୁ ବେଷ୍ଟ, ଯେଉଁଟାକି ଆପଣମାନଙ୍କୁ ସବୁଠୁ ବଢ଼ିଆ ପ୍ରାଇସ୍ ବ୍ରାକେଟ୍ରେ ସବୁଠୁ ଭଲ ଭଲ ଲୁକ୍ସ ବାଲା ବାଇକ୍ ବି ପ୍ରୋଭାଇଡ଼ କରୁଛି। ଫାଷ୍ଟ ଆସିଗଲା ଆମର KTM RC 125 ଆଉ ଡ୍ୟୁକ୍ 125। ଏଇ ଦୁଇଟା ମଡ଼େଲ୍ ହେଉଛି KTM ସିରିଜ୍ର ସବୁଠୁ ଷ୍ଟାର୍ଟିଂ ପ୍ରାଇସ୍ ବ୍ରାକେଟ୍ର ବାଇକ୍। ଆପଣମାନଙ୍କୁ ବୋଥ୍ ଇଞ୍ଜିନ୍ସରେ ମାଇଲେଜ୍ ଆସିବ 40 to 45 kmpl। ଯେହେତୁ 125 CC, ଆପଣମାନେ ଟିକେ ପାୱାର ଟିକେ ଲ୍ୟାକ୍ ହେବ, ବଟ୍ ଲୁକ୍ସ ବହୁତ ବଢ଼ିଆ ମିଳିବ। ତାପରେ ଆସିଯାଉଛି ଆମର KTMର 200। ପ୍ରାଇସ୍ ଟିକେ ହାଇ ଅଛି, 2 ଲକ୍ଷରୁ 5-10 ହଜାର ଟଙ୍କା ଏକ୍ସଟ୍ରା ଅଛି। ଆପଣମାନେ ଯଦି KTM brand consider କରିବାକୁ ଚାହୁଁଛନ୍ତି, ଆପଣମାନେ ଡ୍ୟୁକ୍ 200 ବି ଦେଖିପାରିବେ। ଆଉ ଗାଡ଼ିର ମାଇଲେଜ୍ ବି ଟିକେ ଭଲ ଅଛି, ଗାଡ଼ିର ପାୱାର ଡେଲିଭରି ବି ଟିକେ ଭଲ ଅଛି। KTM ହେଉଛି ଗୋଟେ ଏମିତିଆ ବ୍ରାଣ୍ଡ ଯେଉଁଟାକି ମୋଷ୍ଟ ଅଫ୍ the ୟଙ୍ଗଷ୍ଟର୍ସ ମାନଙ୍କର ଫେଭରେଟ୍ ବାଇକ୍ ପ୍ରୋଭାଇଡ଼ କରୁଛି। କମ୍ ବଜେଟ୍ରେ ପାୱାର ବି ଭଲ ଦେଉଛି, ମାଇଲେଜ୍ ବି ଡିସେଣ୍ଟ ରହୁଛି, ମେଣ୍ଟେନାନ୍ସ ବହୁତ କମ୍ ରହୁଛି, ଯେହେତୁ ବଜାଜ ତରଫରୁ ତାର ସବୁ ସ୍ପେୟାର ପାର୍ଟସ୍ ଆଉ ସବୁ ପ୍ରଡକ୍ସନ୍ ଫ୍ୟାସିଲିଟି ଆଭେଲେବୁଲ୍ ରହୁଛି। ଆଉ KTM ତରଫରୁ ଆପଣମାନଙ୍କୁ ବି ବହୁତ ଭଲ ଭଲ ଆଡ଼ଭେଞ୍ଚର ଟୁରିଂ ଗାଡ଼ି ବି ମିଳିଯାଉଛି ଟିକେ ହାୟର ପ୍ରାଇସ୍ ବ୍ରାକେଟ୍ରେ। ବଟ୍ ସେଗମେଣ୍ଟର ସବୁଠୁ ବେଷ୍ଟ ପ୍ରାଇସ୍ ବ୍ରାକେଟ୍ରେ ସବୁଠୁ ବେଷ୍ଟ ବାଇକ୍ସ ଆପଣମାନଙ୍କୁ KTM ତରଫରୁ ହିଁ ମିଳିଯାଉଛି। ଆଉ ଆସିବା ଆମର ଏବେ ଫିଫ୍ଥ ବ୍ରାଣ୍ଡକୁ, ଯେଉଁଟାକି ହେଉଛି ରୟାଲ ଏନଫିଲ୍ଡ। ଯଦି ଆପଣଙ୍କ ପ୍ରାଇସ୍ ବ୍ରାକେଟ୍ 2 ଲକ୍ଷ ଟଙ୍କା ଅଛି, ଆପଣମାନଙ୍କୁ ରୟାଲ ଏନଫିଲ୍ଡ ତରଫରୁ ଦୁଇଟା ବଢ଼ିଆ ବଢ଼ିଆ ମଡ଼େଲ୍ସ ମିଳିଯାଉଛି। ଗୋଟେ ହେଉଛି ଥଣ୍ଡରବାର୍ଡ଼ 350, ଆଉ ଗୋଟେ ହେଉଛି କ୍ଲାସିକ୍ 350। ଏବେ ରିସେଣ୍ଟଲି ଥଣ୍ଡରବାର୍ଡ଼ 350କୁ ମିଟିଅର 350 ସହିତ ରିପ୍ଲେସ୍ କରାଯାଇଛି। ମୁଁ ଏବେ ରିସେଣ୍ଟଲି ଗୋଟେ ମିଟିଅର 350ର ଟେଷ୍ଟ ଡ୍ରାଇଭ୍ ବି ନେଇଥିଲି। ବହୁତ ବଢ଼ିଆ ବାଇକ୍, ଭାଇବ୍ରେସନ୍ ଲେସ୍ ବାଇକ୍, ଆଉ ଗାଡ଼ିର ଥମ୍ପ ବି ବହୁତ ବଢ଼ିଆ ଅଛି। ଏମିତି ନୁହେଁ କି ରୟାଲ ଏନଫିଲ୍ଡ ଇଞ୍ଜିନ୍ ଚେଞ୍ଜ କରିଦେଲା ଆପଣମାନଙ୍କୁ ସେ ଥମ୍ପଟା ମିଳୁନି। ଆଉ ସେଥିରେ ଫିଚର୍ସ ବି ବହୁତ ଭଲ ଅଛି, ରାଇଡ଼ିଂ ପୋସ୍ଚର ବହୁତ ବଢ଼ିଆ ଅଛି, ମାଇଲେଜ୍ ବି ଡିସେଣ୍ଟ ଅଛି। ଆପଣମାନଙ୍କୁ ଆପ୍ରୋକ୍ସିମେଟଲି 45 ପର୍ଯ୍ୟନ୍ତ ମାଇଲେଜ୍ ମିଳିଯିବ। ଏବେ କିଛି ଦିନ ପରେ କ୍ଲାସିକ୍ 350ର ବି ନୂଆ ମଡ଼େଲ୍ ଆସିବାର ଅଛି। ଦେଖିବା ସେ ଲୁକ୍ସ କେମିତି କରୁଛି, ତା ପ୍ରାଇସ୍ ବ୍ରାକେଟ୍ କେମିତି ଅଛି। ବଟ୍ ଆପଣମାନଙ୍କ ପାଖରେ କ୍ଲାସିକ୍ 350 ଆଉ ମିଟିଅର 350 ଦୁଇଟା ସବୁଠୁ ବେଷ୍ଟ ଅପସନ୍ ରହୁଛି, ଯଦି ଆପଣମାନଙ୍କ ପାଖରେ 2 ଲକ୍ଷ ଟଙ୍କାର ପ୍ରାଇସ୍ ବ୍ରାକେଟ୍ ଅଛି। ଏବେ ଆସିବା ଆମର ସିକ୍ସ ବ୍ରାଣ୍ଡ, ଯେଉଁଟାକି ହେଉଛି TVS, one of the favourite bike brand ମୋର। ଫାର୍ଷ୍ଟ ବାଇକ୍ ଥିଲା ଆପାଚି RTR 180। ସେଥିରେ ମୁଁ ବହୁତ ସାରା ଷ୍ଟଣ୍ଟ ଶିଖିଥିଲି। ଆଉ ତାପରେ ବାଇକିଂ ୱାର୍ଲଡ ଉପରକୁ ସେଇ ବାଇକ୍ ଚଲେଇଲା ପରେ ହିଁ ମୋର ଟିକେ ଇଣ୍ଟରେଷ୍ଟ ଅଧିକ ବଢ଼ିଥିଲା। ତ ଏବେ TVS ତରଫରୁ ଆପଣମାନଙ୍କ ପାଖରେ ତିନିଟା ବଢ଼ିଆ ବଢ଼ିଆ ଅପସନ୍ ରହୁଛି। ଗୋଟେ ହେଉଛି ଆପାଚିର 200 4V, ଯେଉଁଟାକି ହେଉଛି ସବୁଠୁ ବେଷ୍ଟ ଅପସନ୍। ତାପରେ ଆପଣମାନଙ୍କ ପାଖରେ ଆପାଚି 160 ବି ରହିଯାଉଛି। ଲୁକ୍ସ ସବୁଠୁ ବଢ଼ିଆ ରହୁଛି 200 4Vର, ଫିଚର୍ସ ବି ବହୁତ ବଢ଼ିଆ ରହୁଛି। ଆପଣମାନଙ୍କୁ ଗୋଟେ ଆପ୍ ସହିତ ସିଙ୍କ୍ରୋନାଇଜ୍ କରିବା ପାଇଁ ବି ଗୋଟେ ସିଷ୍ଟମ୍ ଆସି ମିଳିଯାଉଛି ଆପଣମାନଙ୍କର ଆପାଚି 200 4Vରେ, ଯଦି BS6 model ଆପଣମାନେ ପ୍ରିଫର୍ କରୁଛନ୍ତି। ତାପରେ TVS ତରଫରୁ ଆଉ ଗୋଟେ ଏବେ ନୂଆ ବାଇକ୍ସ ଆସିବାର ଅଛି, ଜେପଲିନ୍, ଯେଉଁଟାକି TVS ତରଫରୁ ଫାଷ୍ଟ କ୍ରୁଜର ବାଇକ୍ ରହିବ। ଯଦି ଆପଣମାନଙ୍କ ପାଖରେ 2 ଲ୍ୟାକ୍ସ ବଜେଟ୍ ଅଛି, ତାହେଲେ ଆପଣମାନେ କନସିଡର କରନ୍ତୁ TVS Apache 200 4V। Mileage ଆପଣମାନଙ୍କୁ 35ରୁ ଆରମ୍ଭ କରିକି 45 ପର୍ଯ୍ୟନ୍ତ ମିଳିଯାଉଛି। ତାପରେ 160ରେ ଟିକେ ଭଲ ମାଇଲେଜ୍ ଆଉ ଟିକେ ମିଳୁଛି। ଆପାଚି RTR 160ରେ ଆପଣମାନଙ୍କୁ 40ରୁ 50 ପର୍ଯ୍ୟନ୍ତ କି 55 ପର୍ଯ୍ୟନ୍ତ ବି ମାଇଲେଜ୍ ମିଳିଯାଉଛି। ବିଲ୍ଡ କ୍ୱାଲିଟି 160ର ବି ବହୁତ ବଢ଼ିଆ ରହୁଛି। ନେକ୍ସଟ ଆସିବା ଆମର ସେଭେନ୍ଥ ବ୍ରାଣ୍ଡକୁ, ଯେଉଁଟାକି ହେଉଛି ସୁଜୁକି। ସୁଜୁକି ତରଫରୁ ଆପଣମାନଙ୍କ ପାଖରେ ଦୁଇଟା ମଡ଼େଲ୍ ଅଛି, ଯଦି ଆପଣମାନଙ୍କର 2 ଲକ୍ଷ ଟଙ୍କା ପ୍ରାଇସ୍ ବ୍ରାକେଟ୍ ଅଛି। ଫାର୍ଷ୍ଟ ହେଉଛି ଜିକ୍ସର 250, ଆଉ ଗୋଟେ ହେଉଛି ଜିକ୍ସର 250 SF। ଗୋଟେ ହେଉଛି ଫେୟାରିଂ ମଡ଼େଲ୍, ଆଉ ଗୋଟେ ହେଉଛି ନେକେଡ୍ ମଡ଼େଲ୍। ଦୁଇଟାଙ୍କର ଫୁଏଲ୍ ଇକୋନୋମି ସେମ୍ ରହିବ। ଆପଣମାନଙ୍କୁ 40ରୁ ଆରମ୍ଭ କରି 50 ପର୍ଯ୍ୟନ୍ତ ମିଳିଯିବ ବୋଥ୍ ବାଇକ୍ରେ। ପାୱାର ବି ଆପଣମାନଙ୍କୁ ବହୁତ ଡିସେଣ୍ଟ ଲାଗିବ, ଅଣ୍ଡର ପାୱାର ଜମା ଫିଲ୍ ହେବନି। ଯେହେତୁ ବ୍ରାଣ୍ଡ ହେଉଛି ସୁଜୁକି, ଆପଣମାନଙ୍କୁ ମେଣ୍ଟେନାନ୍ସ ବି ବହୁତ ବଢ଼ିଆ ମିଳିବ। ଆଉ ଏବେ ଆସନ୍ତୁ ଦେଖିବା ଆପଣମାନଙ୍କୁ ଏଇ ପ୍ରାଇସ୍ ବ୍ରାକେଟ୍ରେ କେଉଁ କେଉଁ ସେଗମେଣ୍ଟରେ କେଉଁ କେଉଁ ବାଇକ୍ ଭଲ ମିଳୁଛି। ଯଦି ଆପଣମାନେ ଏଇ ପ୍ରାଇସ୍ ବ୍ରାକେଟ୍ରେ କିଛି ନେକେଡ୍ ବାଇକ୍ ଖୋଜୁଛନ୍ତି କି କମ୍ୟୁଟର ବାଇକ୍ ଖୋଜୁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ କହିବି ଏଇ ତିନିଟା ବାଇକ୍। ଗୋଟେ ହେଉଛି ଆପାଚି 200 4V, second ହେଉଛି ୟାମାହା MT 15, third ହେଉଛି Pulsar 200 NS, ଏଇ ତିନିଟା ବାଇକ୍ରୁ କୌଣସି ବାଇକ୍ କନସିଡର କରନ୍ତୁ। ଆପଣମାନଙ୍କୁ ଏଇ ତିନିଟା ବାଇକ୍ରେ ବେଷ୍ଟ ମାଇଲେଜ ମିଳିଯାଉଛି, ବେଷ୍ଟ ସର୍ଭିସ୍ ପ୍ୟାକେଜ୍ ମିଳିଯାଉଛି, ବେଷ୍ଟ ଲୁକ୍ସ ମିଳିଯାଉଛି। ଯଦି ଆପଣମାନଙ୍କର ଲୁକ୍ସ ଉପରେ ଟିକେ ବେଶୀ ଫୋକସ୍ ଅଛି, ଦେନ୍ ଆପଣମାନେ ଚୁଜ୍ କରିପାରନ୍ତି କେଟିଏମ୍ର କୌଣସି ନେକେଡ୍ ବାଇକ୍। ଆଉ ଏବେ ଆସିବା ଆମର ଏଇ ସେଗମେଣ୍ଟରେ ଥିବା ଫେୟାରିଂ ବାଇକ୍ ଉପରକୁ। ଆପଣମାନଙ୍କ ପାଖରେ ଅପସନ୍ରେ ତିନି ଚାରିଟା ମଡେଲ ଅଛି, ବଟ୍ ମୁଁ କହିବି ବେଷ୍ଟ ରହିବ ଆପଣମାନଙ୍କ ପାଇଁ R15 version 3। ଏଇଥିରେ ଆପଣମାନଙ୍କୁ ମାଇଲେଜ ବଢ଼ିଆ ମିଳିଯିବ, ଲୁକ୍ସ ବି ବଢ଼ିଆ ମିଳିଯାଉଛି, ବେଷ୍ଟ ସର୍ଭିସ୍ ପ୍ୟାକେଜ୍ ବି ମିଳିଯାଉଛି। ଆପଣମାନଙ୍କ ପାଖରେ ଅଲଗା ବି ଅପସନ୍ସ ଅଛି, ଯେମିତିକି ସୁଜୁକି ଜିକ୍ସର SF। ତାପରେ ଆପଣମାନଙ୍କ ପାଖରେ KTM 125 RC ବି ଅଛି। ବଟ୍ ସବୁ ବାଇକ୍ ଭିତରୁ R15 ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍ ରହିବ। ଏଥିରେ ଆପଣମାନଙ୍କୁ ଭଲ ସର୍ଭିସ୍ ପ୍ୟାକେଜ୍ ମିଳୁଛି, ଭଲ ପରଫର୍ମାନ୍ସ ବି ମିଳୁଛି ଆଉ ବଢ଼ିଆ ଫୁଏଲ୍ ଇକୋନୋମି ମିଳୁଛି। ଏବେ ଆସନ୍ତୁ ଦେଖିବା ଆମ କ୍ରୁଜର ସେଗମେଣ୍ଟରେ କି କି ଅପସନ୍ସ ମିଳୁଛି। ଫାଷ୍ଟ ଆଉ ବେଷ୍ଟ ଅପସନ୍ ଆପଣମାନଙ୍କ ପାଇଁ ରହିବ ମିଟିଅର 350, ଯେଉଁଟାକି ପ୍ରୋଭାଇଡ଼ କରୁଛି ରୟାଲ ଏନଫିଲ୍ଡ। ଆଉ ଏଇଟା ହେଉଛି ରୟାଲ ଏନଫିଲ୍ଡ ତରଫରୁ ସବୁଠୁ ଲାଟେଷ୍ଟ ଅଫରିଂ। ଆପଣମାନଙ୍କୁ ଟେକ୍ନୋଲୋଜି ଟିକେ ଆଡ଼ଭାନ୍ସ ମିଳୁଛି ଏଥିରେ। ଏଥିରେ ଗୋଟେ ଟ୍ରିପ୍ ମିଟର ମିଳୁଛି। ଆଉ ଏଇ ମିଟିଅର 350ରେ ଆପଣମାନଙ୍କୁ ପୁରୁଣା ରୟାଲ ଏନଫିଲ୍ଡ 350 ଇଞ୍ଜିନ୍ ଅପେକ୍ଷା କମ୍ ଭାଇବ୍ରେସନ୍ ମିଳୁଛି। ଆଉ ୟା ଛଡ଼ା ଆପଣମାନଙ୍କ ପାଖରେ ଆହୁରି ଗୋଟେ ଅପସନ୍ ଅଛି, ଯେଉଁଟାକି ହେଉଛି ଆଭେଞ୍ଜର 220। ଫୁଏଲ୍ ଇକୋନୋମି ବହୁତ ବଢ଼ିଆ ରହିବ, ସର୍ଭିସ୍ ମେଣ୍ଟେନାନ୍ସ ବି ବହୁତ କମ୍ ରହିବ ଆଉ ଆପଣମାନଙ୍କୁ ଲୁକ୍ସ ବି ଟିକେ ଡିସେଣ୍ଟ ମିଳିବ। ଯେହେତୁ ଏଇ ଦୁଇଟା କ୍ରୁଜର ଆପଣମାନଙ୍କୁ ବଜାଜ ଆଉ ରୟାଲ ଏନଫିଲ୍ଡ ପ୍ରୋଭାଇଡ଼ କରୁଛନ୍ତି, ବୋଥ୍ ବାଇକ୍ରେ ଆପଣମାନଙ୍କୁ ଭଲ ସର୍ଭିସ୍ ଡିଲର ନେଟୱାର୍କ ବି ମିଳିଯାଉଛି, ସୋ that ଆପଣମାନଙ୍କୁ ଟିକେ କ୍ରୁଜିଂ କରିବାରେ ଇଜି ହେବ। ଆଉ ଯଦି ଆପଣମାନେ ହାଇୱେ କ୍ରୁଜିଂ କରିବାକୁ ଚାହୁଁଛନ୍ତି, ହାଇଟ୍ ଟିକେ କମ୍ ଅଛି ବଟ୍ ଗୋଟେ ଭଲ କ୍ରୁଜର ଦରକାର, ତାହେଲେ ଆପଣମାନେ ଏଇ ଦୁଇଟା ବାଇକ୍ସ ଭିତରୁ କୌଣସି ବାଇକ୍ ଚୁଜ୍ କରିପାରନ୍ତି। ଆଉ ଏବେ ଆସିବା ଆମର ଫୋର୍ଥ ସେଗମେଣ୍ଟ, ଯେଉଁଟାକି ହେଉଛି ଆଡ଼ଭେଞ୍ଚର ସେଗମେଣ୍ଟ। ଏଇ ସେଗମେଣ୍ଟ କହିବାକୁ ଗଲେ ଗୋଟେ ହଟ୍ ସେଗମେଣ୍ଟ ଏଇ ପ୍ରାଇସ୍ ବ୍ରାକେଟରେ। ଆଉ ଗୋଟିଏ ବାଇକ୍ ଅଛି ଆପଣମାନଙ୍କ ପାଖରେ ଆଉ ସବୁଠୁ ବେଷ୍ଟ ବାଇକ୍, ସେଇଟା ହେଉଛି ଏକ୍ସପଲ୍ସ 200। ମାଇଲେଜ ବହୁତ ବଢ଼ିଆ ଅଛି, ସସ୍ପେନ୍ସନ୍ ସେଟଅପ୍ ବହୁତ ବଢ଼ିଆ ଅଛି, ଗ୍ରାଉଣ୍ଡ କ୍ଲିୟରାନ୍ସ ବି ବହୁତ ବଢ଼ିଆ ଅଛି। ଯଦି ଆପଣମାନେ ଅଫରୋଡ଼ କରିବାକୁ ଚାହୁଁଛନ୍ତି, ଟିକେ ଆଡ଼ଭେଞ୍ଚର ଟୁରିଂ କରିବାକୁ ଚାହୁଁଛନ୍ତି, ଆପଣମାନେ ଏକ୍ସପଲ୍ସ 200କୁ ଚୁଜ୍ କରିପାରିବେ, ଯେଉଁଟାକି ଅଫର୍ କରୁଛି ଆମର ହିରୋ। ଯଦି ଆପଣମାନେ ଚାହାନ୍ତି, ଆପଣମାନେ କୌଣସି ବି ବାଇକ୍ରେ ଲଙ୍ଗ ଟୁର୍ ଯାଇପାରନ୍ତି, କୌଣସି ବି ବାଇକ୍ରେ ଆପଣମାନେ ଅଫରୋଡ଼ କରିପାରନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏକ୍ସପଲ୍ସ 200ରେ ଏଗୁଡ଼ା ସବୁ ଆପଣମାନଙ୍କୁ ଟିକେ ଇଜି ହେଇଯିବ, ଯେଉଁଟାକି ଆପଣମାନେ କିଛି ଦିନ ରାଇଡ୍ କଲା ପରେ ଜାଣିବେ। ଲଙ୍ଗ ଟ୍ରାଭେଲ୍ ସସ୍ପେନ୍ସନ୍ ମିଳୁଛି ଆପଣମାନଙ୍କୁ, ଏକ୍ସଟ୍ରା ଗୋଟେ ରାଲି କିଟ୍ ଅପସନ୍ ବି ମିଳିଯାଉଛି, ଯେଉଁଥିରେ କି ଆପଣମାନଙ୍କର ଅଫରୋଡ଼ିଂ ଏକ୍ସପିରିଏନ୍ସ ଆଉ ଆଡ଼ଭେଞ୍ଚର ଟୁରିଂ ଏକ୍ସପିରିଏନ୍ସ ଟିକେ ଇଜି ହେଇଯିବ। ତ ଭାଇମାନେ, ଇଏ ଥିଲା ଆପଣମାନଙ୍କ ପାଖରେ କିଛିଟା ବାଇକ୍ସ, ଯଦି ଆପଣମାନଙ୍କ ପାଖରେ 2 ଲକ୍ଷ ଟଙ୍କାର ପ୍ରାଇସ୍ ବ୍ରାକେଟ୍ ଅଛି। ବଟ୍ ସବୁ ଡିପେଣ୍ଡ କରେ ଭାଇ ଆପଣମାନଙ୍କ ଉପରେ, ଆପଣମାନେ କେଉଁ ବାଇକ୍ ଚୁଜ୍ କରିବେ। ଯଦି ୟା ଭିତରୁ ବି କୌଣସି ବାଇକ୍ ପସନ୍ଦ ନାହିଁ, ଆପଣମାନଙ୍କର ନିଜ ମନ ଇଚ୍ଛା କୌଣସି ବାଇକ୍ କିଣିପାରନ୍ତି, ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଖରେ କିଛିଟା ଅପସନ୍ସ ରଖିବାକୁ ଚାହିଁଲି, ଯେଉଁ ଅପସନ୍ ଗୁଡ଼ା ଆପଣମାନେ ଦେଖିଲା ପରେ ଆପଣମାନଙ୍କୁ ଟିକେ ଇଜି ହେଇଯିବ କେଉଁ ବାଇକ୍ ଆପଣମାନେ ଚୁଜ୍ କରିବେ। ଆଉ ରହିଲା ପ୍ରାଇସ୍ ବ୍ରାକେଟ୍, ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆଣୁଛି, ଯଦି ଆପଣମାନଙ୍କର ପ୍ରାଇସ୍ ବ୍ରାକେଟ୍ 2 ଲକ୍ଷରୁ 5 ଲକ୍ଷ ଟଙ୍କା ଭିତରେ ଅଛି। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ବେଲ୍ ଆଇକନ୍କୁ ଅଲ୍ ରଖିକି ଯିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ବଢ଼ିଆ ଟପିକ୍ରେ। Till then, ride hard, ride safe.